ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆମେ ଆଜି ଅଣ୍ଡା ଆମଲେଟ ବନେଇବା ଶିଖିବା। ତ ଅଣ୍ଡା ଆମଲେଟ ବନେଇବା ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚେକ୍ କରିନେବେ। ତ ଅଣ୍ଡା ଆମଲେଟ ବନେଇବା ପାଇଁ ମୁଁ ଏଇଠି 2ଟି ଅଣ୍ଡା ରଖିଛି। ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା କରି କାଟି ନେଇଛି, ଗୋଲ ମରିଚ ଗୁଣ୍ଡ, କଞ୍ଚା ଲଙ୍କା 2ଟି କାଟିଛି, ଲୁଣ ସ୍ୱାଦ ଅନୁସାରେ, ତେଲ ଆଉ ଗୋଟେ ଗ୍ଲାସ୍ ମୁଁ ନେଇଛି ଅଣ୍ଡାକୁ ବ୍ଲେଣ୍ଡ କରିବା ପାଇଁ। ଆପଣମାନେ ଗ୍ଲାସ୍ରେ ବ୍ଲେଣ୍ଡ କରିବେ, ବହୁତ ଭଲ ହେବ। ଆଉ ଏଇଟା ଗୋଟେ ଅଣ୍ଡା ଗୋଳା ନେଇଛି। ତ ଚାଲନ୍ତୁ ଏବେ ବନେଇବା। ତ ଏବେ ମୁଁ ଏଇ ଗ୍ଲାସ୍ରେ 2ଟି ଯାକ ଅଣ୍ଡାକୁ ଭାଙ୍ଗି ନେବି। ଏଇଠି ମୁଁ 2ଟି ଯାକ ଅଣ୍ଡାକୁ ଭାଙ୍ଗି ନେଇଛି। ଏବେ ମୁଁ କାଟି ରଖିଥିବା ପିଆଜକୁ ସେଥିରେ ଦେବି। ଏବେ କାଟି ରଖିଥିବା କଞ୍ଚା ଲଙ୍କାକୁ ମୁଁ ସେଥିରେ ମିଶାଇବି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବି। ଆଉ ଆକୁ ପ୍ରଥମେ ଗୋଟେ ସ୍ପୁନ୍ ସାହାଯ୍ୟରେ ସବୁକୁ ଭଲ ଭାବେ ମିଶାଇ ନେବେ। ତାପରେ ଅଣ୍ଡା ଗୋଳାରେ 1ରୁ 2 ମିନିଟ୍ ତାକୁ ଭଲସେ ବ୍ଲେଣ୍ଡ କରିବେ। ଅଣ୍ଡା ଗୋଳାରେ ଭଲସେ ଫେଣ୍ଟି ନେଲେ ଅଣ୍ଡାଟା ଭଲ ଫୁଲିଲା ଫୁଲିଲା ବନିଥାଏ ଆମର। ଏବେ ଗୋଟେ ପ୍ୟାନ୍ ଗରମ କରିଛି। ଏବେ ସେଥିରେ 3 ଟେବଲ୍ ସ୍ପୁନ୍ ମୁଁ ତେଲ ଦେବି। ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ସୋରିଷ ତେଲ ବି ନେଇପାରିବେ। ଏବେ ମୁଁ ଟିକେ ଜିରା ନେଇଛି, ଜିରାଟା ଅପସନାଲ୍ ଅଛି, ଆପଣମାନେ ଜିରା ଚାହିଁଲେ ଆଭଏଡ଼ କରିବେ। ଆଉ ଏଇଠି ମୁଁ ଫେଣ୍ଟିକି ରଖିଥିବା ଅଣ୍ଡାକୁ ମୁଁ ଏଥିରେ ପକାଇଦେବି। ଆଉ ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ହାଇ ରଖିବେ ଅଣ୍ଡାକୁ ଯେତେବେଳେ ପକାଇବେ। ଆଉ ଆକୁ ଟିକେ କଭର୍ କରି 1ରୁ 1.5 ମିନିଟ୍ ଯାଏଁ ଆକୁ ଟିକେ କୁକ୍ ହେବାକୁ ଦେବେ। କଭର୍ କରିଲେ ଅଣ୍ଡାଟା ଭଲ ଫୁଲିଥାଏ। ଆଉ ଏବେ ପୁଣି ତାକୁ ପଲଟେଇ ଦେବି ଆଉ ପୁଣି 1ରୁ 1.5 ମିନିଟ୍ ତାକୁ କୁକ୍ ହେବାକୁ ଦେବି। ଏଇଠି ଏବେ ହେଇଯାଇଛି ଆମର ଅଣ୍ଡା, ଦେଖନ୍ତୁ କେତେ ଫୁଲିଛି, ବଢ଼ିଆ ଫୁଲିଲା ଫୁଲିଲା ଅଣ୍ଡା ଆମଲେଟ ଆମର ରେଡ଼ି। ଏବେ ଉପରେ ଗୋଲ ମରିଚ ଗୁଣ୍ଡ ଦେବେ। ତାପରେ ଦି ସାଇଡ଼କୁ ଅଲଟେଇ ପଲଟେଇକି ଭଲସେ ଗୋଲ ମରିଚ ଗୁଣ୍ଡ ଦେବେ। ଆଉ ଯଦି ଆପଣମାନେ ଚାହିଁବେ ବ୍ଲାକ୍ ସଲ୍ଟ ବି ଦେଇପାରିବେ। ଏଇଠି ଆମର ଅଣ୍ଡା ଆମଲେଟ ପୁରା ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ରୁଟି ପରଠା ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ତ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ରହିଲି, ନମସ୍କାର।